ଜୟ ଜଗନ୍ନାଥ ପିଲାମାନେ। ତ ଏଇ ଭିଡ଼ିଓରେ ଆମେ ଜିକେର ପାର୍ଟ 1 ଡିସ୍କସନ୍ କରିବା, ଠିକ୍ ଅଛି? ଯାହାକି ଆପଣ ଯେକୌଣସି ଏକ୍ଜାମ୍ ହେଇଗଲା, ଲାଇକ୍ OSSSC, OSSC, like ଆପଣମାନଙ୍କର CT ହେଇଗଲା, BEd ହେଇଗଲା, ତ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍, ଠିକ୍ ଅଛି, ଓଡ଼ିଶା କମ୍ପିଟେଟିଭ୍ ଏକ୍ଜାମ୍ ଯାହା ବି କ୍ୱେଶ୍ଚିନ୍ ଆସିବ ପିଲାମାନେ, ଏଇଥିରୁ ହିଁ ଆସିବ, ଠିକ୍ ଅଛି। ତ ଏ ହେଉଛି ଆପଣଙ୍କର ଜିକେର ପାର୍ଟ 1, ଠିକ୍ ଅଛି। ତ ଏମିତିକା ପାର୍ଟ 10 ଆସିବ, ଠିକ୍ ଅଛି। ଇଏ ହେଉଛି ଆପଣଙ୍କ ଜିକେର ପାର୍ଟ 1। ତ ଗୋଟିଏ ଅନୁରୋଧ ପିଲାମାନେ, ଭିଡ଼ିଓଟିକୁ ପ୍ରଥମେ ଗୋଟିଏ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ତ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋଟିଭେସନ୍ ମିଳିବ। ତ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ କ'ଣ କହିଛି? କହିଛି ଇଣ୍ଟରନ୍ୟାସନାଲ୍ ଆର୍ଥ ଡେ ତ କେବେ ପାଳନ କରାଯାଏ ପିଲାମାନେ ପଚାରିଛି। ତ ଆନ୍ତର୍ଜାତିକ ପୃଥିବୀ ଦିବସ, ଇଣ୍ଟରନ୍ୟାସନାଲ୍ ଆର୍ଥ ଡେ ଆମର କେବେ ପାଳନ କରାଯାଏ ନା 22 ଏପ୍ରିଲରେ ପାଳନ କରାଯାଏ। ତ କେବେ ପାଳନ କରାଯାଏ? 22 ଏପ୍ରିଲରେ। 2 ନମ୍ବର ପିଲାମାନେ ପଚାରିଲା, ସ୍ୱଦେଶୀ ବାନ୍ଧବ ସମିତି ତ କିଏ ଗଠନ କରିଥିଲେ ପିଲାମାନେ ପଚାରିଛି। ସ୍ୱଦେଶୀ ବାନ୍ଧବ ସମିତି କିଏ ଗଠନ କରିଥିଲେ? ତ ଏହାର ସଠିକ୍ ଆନ୍ସର ପିଲାମାନେ ହେବ ଅଶ୍ୱିନୀ କୁମାର ଦତ୍ତ। ତ ସ୍ୱଦେଶୀ ବାନ୍ଧବ ସମିତି କିଏ ଗଠନ କରିଥିଲେ ନା ଅଶ୍ୱିନୀ କୁମାର ଦତ୍ତ। 3 ନମ୍ବର ପଚାରିଲା ପିଲାମାନେ, ନ୍ୟାସନାଲ୍ ଏମର୍ଜେନ୍ସି ଆମର ଆର୍ଟିକଲ କେତେ ପଚାରିଛି ପିଲାମାନେ? ନ୍ୟାସନାଲ୍ ଏମର୍ଜେନ୍ସି, ତ ନ୍ୟାସନାଲ୍ ଏମର୍ଜେନ୍ସି ଆମର ଆର୍ଟିକଲ କେତେ ନା 352। ନେକ୍ସଟ ପିଲାମାନେ 4 ନମ୍ବର ପିଲାମାନେ ପଚାରିଛି ସିଟିଜନସିପ୍। ସିଟିଜନସିପ୍ କହିଛି, which among the following part of the Indian Constitution deals with citizenship? ତ ଆମର ସିଟିଜନସିପ୍ ଆମର ପାର୍ଟ କେତେ ନା ପାର୍ଟ 2, ତ ଭାଗ ଦ୍ୱିତୀୟ, ଠିକ୍ ଅଛି। ନେକ୍ସଟ ପିଲାମାନେ 5 ନମ୍ବର ପଚାରିଲା ପିଲାମାନେ, ତ ଆମର freedom is my birth right and I shall have it. Freedom is my birth right and I shall have it. ତ ସ୍ୱରାଜ ମୋର ଜନ୍ମଗତ ଅଧିକାର ଓ ମୁଁ ଏହାକୁ ହାସଲ କରିକି ରହିବି। ତ ଏ କଥା କିଏ କହିଥିଲେ ପିଲାମାନେ? ଏଇ ସ୍ଲୋଗାନ କିଏ ଦେଇଥିଲେ? ବାଲ ଗଙ୍ଗାଧର ତିଲକ କହିଥିଲେ। ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର ଓ ଏହାକୁ ମୁଁ ହାସଲ କରିକି ରହିବି। ତ freedom is my birth right and I shall have it. ତ ଏହା ହେଉଛି ବାଲ ଗଙ୍ଗାଧର ତିଲକ। ନେକ୍ସଟ ପିଲାମାନେ 6 ନମ୍ବର, ତ ଆମର ବ୍ୟାଙ୍କ ନୋଟ୍ ଇସ୍ୟୁ କରିବାର ଅଧିକାର କେଉଁ ସଂସ୍ଥାର ରହିଛି? ତ ଏକ୍ସେପ୍ଟ ୱାନ୍, ତ ଏକ ଟଙ୍କିଆ ନୋଟ୍କୁ ଛାଡ଼ିଦେଲା ପରେ ତ ଆମର କାହାର ଅଧିକାର ରହିଛି ପିଲାମାନେ ବ୍ୟାଙ୍କ ନୋଟ୍କୁ ଇସ୍ୟୁ କରିବାର? ତ ରିଜର୍ଭ ବ୍ୟାଙ୍କର ରହିଛି, ତ ରିଜର୍ଭ ବ୍ୟାଙ୍କର ରହିଛି। ନେକ୍ସଟ ପିଲାମାନେ 7 ନମ୍ବର ପଚାରିଲା, Tropical grassland in Brazil are known as. ତ ବ୍ରାଜିଲରେ ଥିବା ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ପିଲାମାନେ? କ୍ୟାମ୍ପସ୍ କୁହାଯାଏ, କ୍ୟାମ୍ପସ୍ କୁହାଯାଏ। ତ ବ୍ରାଜିଲରେ ଥିବା ଟ୍ରପିକାଲ ଗ୍ରାସଲ୍ୟାଣ୍ଡକୁ କ'ଣ କୁହାଯାଏ ପିଲାମାନେ? କ୍ୟାମ୍ପସ୍ କୁହାଯାଏ। ନେକ୍ସଟ ପିଲା 8 ନମ୍ବର ପଚାରିଛି, କହିଛି ପିଲାମାନେ 8 ନମ୍ବର କହିଛି, to promote equal justice and to provide free legal aid to the poor. କହିଛି ଗରିବଙ୍କୁ ନିଃଶୁଳ୍କ ଆଇନ ସେବା ପ୍ରଦାନ କରିବା ସହିତ ସମାନ ନ୍ୟାୟ ବ୍ୟବସ୍ଥାର ପ୍ରସାର କରିବା ସମ୍ବିଧାନର କେଉଁ ଧାରାରେ ରାଷ୍ଟ୍ର ପାଇଁ ନିର୍ଦ୍ଦେଶ ଅଛି ପିଲାମାନେ ପଚାରିଛି। ତ ଗରିବଙ୍କୁ ନିଃଶୁଳ୍କ ଆଇନ ସେବା ପ୍ରଦାନ କରିବା ସହିତ ସମାନ ନ୍ୟାୟ ବ୍ୟବସ୍ଥାର ପ୍ରସାର କରିବା ତ କେଉଁ ଧାରାରେ ରାଷ୍ଟ୍ର ପାଇଁ ନିର୍ଦ୍ଦେଶ ଅଛି? To promote equal justice and to provide free legal aid to the poor. ତ ଧାରା ଆମର 39 ଏ, ଠିକ୍ ଅଛି। ତ ଧାରା 39 ଏରେ କ'ଣ ଲେଖା ହେଇଛି ପିଲାମାନେ? ଲେଖା ହେଇଛି ଯେ to promote equal justice and to provide free legal aid to the poor. Next ପିଲାମାନେ 9 ନମ୍ବର ପଚାରିଛି, ରେଗୁର ସଏଲ୍। ତ ରେଗୁର ସଏଲ୍ ଆଉ କେଉଁ ନାମରେ ଜଣାଶୁଣା ପିଲାମାନେ ପଚାରିଛି। ତ ରେଗୁର ସଏଲ୍ ଆମର କୃଷ୍ଣ ମୃତ୍ତିକା ଭାବରେ ଜଣାଶୁଣା, ବ୍ଲାକ୍ ସଏଲ୍, ଠିକ୍ ଅଛି। ନେକ୍ସଟ ପିଲାମାନେ 10 ନମ୍ବର ପଚାରିଲା, ତ ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ତ ଫାଇନାନ୍ସ ମିନିଷ୍ଟର କହିଛି, who was the first finance minister of independent India? ତ ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ଆର୍ କେ ସାନମୁଗନ ଚେଟ୍ଟି। ଠିକ୍ ଅଛି, ଆର୍ କେ ସାନମୁଗନ ଚେଟ୍ଟି। ନେକ୍ସଟ ପିଲାମାନେ, 11 ନମ୍ବର ପିଲାମାନେ ପଚାରିଲା, when was the World Trade Organization founded? କହିଛି, ବିଶ୍ୱ ବାଣିଜ୍ୟ ସଂସ୍ଥା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ କେବେ ସ୍ଥାପନ କରାଯାଇଥିଲା? WTO ଆମର କେବେ ସ୍ଥାପନ କରାଯାଇଥିଲା ନା 1995 ମସିହାରେ। WTO ଆମର 1995 ମସିହାରେ ସ୍ଥାପନ କରାଯାଇଥିଲା। ନେକ୍ସଟ ପିଲା 12 ନମ୍ବର ପଚାରିଲା, ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ତ କାହା କାହା ମଧ୍ୟରେ ହେଇଥିଲା? ତ 1526 ମସିହାରେ ଯେଉଁ ଫାଷ୍ଟ ବ୍ୟାଟେଲ୍ ଅଫ୍ ପାନିପତ ତ ହୋଇଥିଲା, ତ ପ୍ରଥମ ପାନିପତ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା ପିଲାମାନେ? ଇବ୍ରାହିମ ଲୋଦି ଆଉ ବାହାଦୁର, ସରି ପିଲାମାନେ, ଇବ୍ରାହିମ ଲୋଦି ଆଉ ବାବର ମଧ୍ୟରେ ହେଇଥିଲା। ଇବ୍ରାହିମ ଲୋଦି ଆଉ ବାବର ମଧ୍ୟରେ ହେଇଥିଲା ଫାଷ୍ଟ ପାନିପତ। 13 ନମ୍ବର ପଚାରିଲା, ତ which of the following Constitution Amendment Act transform five subject from state list to concurrent list? ତ କହିଲା ପିଲାମାନେ, ରାଜ୍ୟ ତାଲିକାରୁ ପାଞ୍ଚଟି ବିଷୟକୁ ଯୁଗ୍ମ ତାଲିକାକୁ ସ୍ଥାନାନ୍ତରଣ କରାଯାଇଥିଲା ତ କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମରେ? ତ 42ତମ ସମ୍ବିଧାନ ସଂଶୋଧନ ଅଧିନିୟମରେ ଆମର କ'ଣ କରାଯାଇଥିଲା ପିଲାମାନେ? ରାଜ୍ୟ ତାଲିକାରୁ ପାଞ୍ଚଟି ବିଷୟକୁ ଆମର କନକରେଣ୍ଟ ଲିଷ୍ଟକୁ ସ୍ଥାନାନ୍ତରିତ କରାଯାଇଥିଲା। ଷ୍ଟେଟ୍ ଲିଷ୍ଟରୁ କନକରେଣ୍ଟ ଲିଷ୍ଟକୁ ପାଞ୍ଚଟି ବିଷୟକୁ ତା 42ତମ ସମ୍ବିଧାନ ସଂଶୋଧନ ଅଧିନିୟମ ଦ୍ୱାରା ସ୍ଥାନାନ୍ତର କରାଯାଇଥିଲା। ନେକ୍ସଟ ପିଲାମାନେ ପଚାରିଲା 14 number, which of the following lake is India is known for floating landmarks called Phumdi? ଠିକ୍ ଅଛି, ତ ଫ୍ଲୋଟିଂ ଲେକ୍ସ ତ ଭାସମାନ ଭୂମି କିଏ ନା ଲୋକତାକ ଲେକ୍କୁ କ'ଣ କୁହାଯାଏ ନା ଭାସମାନ ଭୂମି, ଲୋକତାକ ଲେକ୍। ନେକ୍ସଟ ପିଲାମାନେ 15 ନମ୍ବର ପଚାରିଲା, which of the following elements is responsible for Minamata disease? ତ ମିନାମାଟା ଡିଜିଜ୍ ପାଇଁ କେଉଁ ଉପାଦାନ ଦାୟୀ ପିଲାମାନେ ପଚାରିଛି। ତ ମିଥାଇଲ୍ ମର୍କ୍ୟୁରୀ। ନେକ୍ସଟ ପିଲାମାନେ 16 ନମ୍ବର, ସ୍ନୋ ଲିଓପାର୍ଡ ତ କେଉଁ ଲିଷ୍ଟରେ ଯିବ ପିଲାମାନେ? ସ୍ନୋ ଲିଓପାର୍ଡ ତ ସ୍ନୋ ଲିଓପାର୍ଡ ପିଲାମାନେ ଭନରେବୁଲ୍। ଠିକ୍ ଅଛି, କେଉଁ ଲିଷ୍ଟ? ତ ଭନରେବୁଲ୍। ନେକ୍ସଟ ପିଲାମାନେ 17 ନମ୍ବର ପଚାରିଲା, 1920 ମସିହାରେ ନାଗପୁର ଭାରତୀୟ ଜାତୀୟ କଂଗ୍ରେସ ଅଧିନିୟମ, ନାଗପୁର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସେକ୍ସନର ଠିକ୍ ପରେ ଡ୍ୟାସ୍ଙ୍କ ଅଧ୍ୟକ୍ଷତା ଚକ୍ରଧରପୁରରେ ଉତ୍କଳ ୟୁନିୟନ କନଫରେନ୍ସର ଆୟୋଜନ କରାଯାଇଥିଲା। ତ ପିଲାମାନେ ସିଧା ସିଧା କଥା କହିଛି ପିଲାମାନେ, ଉତ୍କଳ ୟୁନିୟନ କନଫରେନ୍ସ ଯେଉଁ ଚକ୍ରଧରପୁରରେ ହେଇଥିଲା, ସେଇଟା କାହା ଅଧ୍ୟକ୍ଷତାରେ ହେଇଥିଲା ନା ଜଗବନ୍ଧୁ ସିଂ। ତ କାହା ଅଧ୍ୟକ୍ଷତାରେ ହେଇଥିଲା ପିଲାମାନେ? ଜଗବନ୍ଧୁ ସିଂ। ନେକ୍ସଟ ପିଲା 18 ନମ୍ବର ପଚାରିଲା, ତ ଆମର ଯେଉଁ ଶାଗୁଆନ ହେଇଗଲା, ଶାଳ ହେଇଗଲା, ସିସମ ହେଇଗଲା, ହୁରା ହେଇଗଲା, ମହୁଆ ହେଇଗଲା, ଏସବୁ ଗଛ ଗୁଡ଼ିକ କେଉଁ ପ୍ରକାର ଜଙ୍ଗଲରେ ସାଧାରଣ ଭାବେ ଦେଖିବାକୁ ମିଳିଥାଏ ପିଲାମାନେ ପଚାରିଛି। ତ ଏହା ସଠିକ୍ ଆନ୍ସର୍ ପିଲାମାନେ ହେବ tropical moist deciduous forest. Next 19 number, ତ 19 ନମ୍ବର ପିଲାମାନେ ପଚାରିଲା, ତ ପ୍ଲାନେଟ୍ ଇକୋନୋମି ଫର୍ ଇଣ୍ଡିଆ ତ ପୁସ୍ତକର ଲେଖକ କିଏ ପଚାରିଛି ପିଲାମାନେ। ତ ପ୍ଲାନେଟ୍ ଇକୋନୋମି ଫର୍ ଇଣ୍ଡିଆ ତ ଏହାର ଲେଖକ କିଏ ପିଲାମାନେ? ଏମ୍ ବିଶ୍ୱେଶ୍ୱରାୟ। ତ ପ୍ଲାନେଟ୍ ଇକୋନୋମି ଫର୍ ଇଣ୍ଡିଆ ପୁସ୍ତକ ଲେଖକ କିଏ ନା ଏମ୍ ବିଶ୍ୱେଶ୍ୱରାୟ। ନେକ୍ସଟ ପିଲାମାନେ 20 ନମ୍ବର ପଚାରିଲା, ତ ରାଇନ୍ ଭ୍ୟାଲି ଆଉ Vosges mountain in Europe are example of. ତ ରାଇନ୍ ଭ୍ୟାଲି ଆଉ ଭର୍ସେସ୍ ମାଉଣ୍ଟେନ୍ ତ କି ପ୍ରକାର ପିଲାମାନେ ଉପତ୍ୟକାର ଉଦାହରଣ କହିଛି ପିଲାମାନେ। ତ ଏହା ସଠିକ୍ ଅଛି ପିଲାମାନେ ସ୍ତୂପ ପର୍ବତ, ବ୍ଲକ୍ ମାଉଣ୍ଟେନ୍। ଠିକ୍ ଅଛି, ବ୍ଲକ୍ ମାଉଣ୍ଟେନ୍ ସିଷ୍ଟମ୍। ତ ଆମର ରାଇନ୍ ଭ୍ୟାଲି ହେଇଗଲା, ତା ସହିତ ଆପଣମାନଙ୍କର ଭର୍ସେସ୍ ମାଉଣ୍ଟେନ୍, ତ ଏସବୁ ଆପଣଙ୍କର ସ୍ତୂପ ପର୍ବତ ପ୍ରଣାଳୀ, ବ୍ଲକ୍ ମାଉଣ୍ଟେନ୍ ସିଷ୍ଟମ୍। ନେକ୍ସଟ ପିଲାମାନେ 21 ନମ୍ବର ପଚାରିଲା ପିଲାମାନେ, In which among the following subject the Parliament of India has exclusive power to make law as per Indian Constitution? ନିମ୍ନଲିଖିତ କେଉଁ ବିଷୟରେ ଭାରତୀୟ ସମ୍ବିଧାନ ଅନୁସାରେ ଆଇନ ପ୍ରସ୍ତୁତ କରିବା ପାଇଁ ଭାରତର ସଂସଦର ସ୍ୱତନ୍ତ୍ର କ୍ଷମତା ଅଛି? ତ ବ୍ୟାଙ୍କିଂ। ଏହା ସଠିକ୍ ସେ ପିଲାମାନେ, ବ୍ୟାଙ୍କିଂ ହେବ, ଅପସନ୍ ନମ୍ବର ସି। ନେକ୍ସଟ ପିଲାମାନେ, 22 ନମ୍ବର ପଚାରିଲା, In which year was the Gandhi Irwin Pact sign? ତ କେଉଁ ମସିହାରେ ଗାନ୍ଧୀ ଇରୱିନ୍ ରାଜିନାମା ସ୍ୱାକ୍ଷର ହେଇଥିଲା? ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ଆମର କେବେ ସ୍ୱାକ୍ଷରିତ ହେଇଥିଲା? 1931 ମସିହା। 1931 ମସିହା ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ସ୍ୱାକ୍ଷରିତ ହେଇଥିଲା। ନେକ୍ସଟ ପିଲାମାନେ ପଚାରିଲା 23 number, Who among the following has the authority to certify a bill as a money bill? ତ ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ବିଧେୟକକୁ ଅର୍ଥ ବିଧେୟକ ଭାବେ ସ୍ୱୀକୃତି ଦେବା ପାଇଁ ଅଧିକାର ପ୍ରାପ୍ତ ଅଟନ୍ତି? ତ ଆମର ମନି ବିଲ୍ ବୋଲି କିଏ କହିଛି ପିଲାମାନେ, ରେଟିଫାଇ କରିଥାଏ ପିଲାମାନେ, ଏଇଟା ଗୋଟେ ମନି ବିଲ୍ ବୋଲି? ତ ଆମର ସ୍ପିକର ଅଫ୍ ଲୋକସଭା, ତ ଲୋକସଭାର ବାଚସ୍ପତି। ନେକ୍ସଟ 24 ନମ୍ବର ପଚାରିଲା, Who among the following started a journal Rast Goftar? ତ ହେଉଛି ରାସ୍ତ ଗଫ୍ତର ନାମକ ପତ୍ରିକା ପ୍ରକାଶ କରିଥିଲେ ହେଉଛି କିଏ? ତ ଏହା ସଠିକ୍ ଅଛି ପିଲାମାନେ, ଦାଦାଭାଇ ନାରୋଜୀ। ନେକ୍ସଟ ପିଲାମାନେ, 25 number, Who was the Viceroy of India when the Rowlatt Act was pass in 1919? ତ 1919 ମସିହାରେ ରାଉଲେଟ୍ ଆକ୍ଟ ପାରିତ ହେବା ସମୟରେ କିଏ ଭାରତର ଭାଇସରାୟ ଥିଲେ ପିଲାମାନେ? ଏହା ସଠିକ୍ ଅଛି ଲର୍ଡ଼ ଚେମ୍ସଫୋର୍ଡ। ଲର୍ଡ଼ ଚେମ୍ସଫୋର୍ଡ ଥିଲେ। 1919 ମସିହା ରାଉଲେଟ୍ ଆକ୍ଟ ଯେତେବେଳେ ପାରିତ ହେଲା, ସେତେବେଳେ ଭାରତର ଭାଇସରୟ କିଏ ଥିଲେ? ଆପଣ ଲର୍ଡ଼ ଚେମ୍ସଫୋର୍ଡ ଥିଲେ। ଲର୍ଡ଼ ଚେମ୍ସଫୋର୍ଡ, 1919 ମସିହା। ନେକ୍ସଟ 26 ନମ୍ବର ପଚାରିଲା, Who was the following river system has river Wainganga as its tributary? କହିଛି ନିମ୍ନଲିଖିତ କେଉଁ ନଦୀ ପ୍ରଣାଳୀର ୱେନଗଙ୍ଗା ଗୋଟିଏ ଉପନଦୀ ଅଟେ? ତ ଏହା ସଠିକ୍ ସେ ପିଲାମାନେ, ଗୋଦାବରୀ। ନେକ୍ସଟ ପିଲାମାନେ, 27 ନମ୍ବର ପଚାରିଲା, The NITI Aayog's predecessor, the Planning Commission, was established by the Government of India in the year? କହୁଛି ନୀତି ଆୟୋଗର ପୂର୍ବ ରୂପ ଯୋଜନା ଆୟୋଗ, ପ୍ଲାନିଂ କମିଶନ କେଉଁ ବର୍ଷ ଭାରତ ସରକାରଙ୍କ ଦ୍ୱାରା ଗଠନ କରାଯାଇଥିଲା? ପ୍ଲାନିଂ କମିଶନ କେବେ ଗଠନ କରାଯାଇଥିଲା? 1950 ମସିହାରେ। ନେକ୍ସଟ ପିଲାମାନେ, 28 ନମ୍ବର ପଚାରିଲା, Which of the following zones lie between Tropic of Cancer and Tropic of Capricorn? ତ କେଉଁ ଅଞ୍ଚଳ ବା ଜୋନ୍ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ ଅବସ୍ଥିତ? କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ମଧ୍ୟରେ କ'ଣ ରହିଛି ନା ଟରେଡ୍ ଜୋନ୍, ତ ଉଷ୍ଣ କଟିବନ୍ଧୀୟ ଅଞ୍ଚଳ, ଟରେଡ୍ ଜୋନ୍। ନେକ୍ସଟ ପିଲା, 29 ନମ୍ବର ପଚାରିଲା, Which of the following Mathura dynastic rule transferred his capital from Singhapura to Pistapura? କହୁଛି ମଥୁରା ରାଜବଂଶର ନିମ୍ନଲିଖିତ କେଉଁ ଶାସକ ତାଙ୍କ ରାଜଧାନୀକୁ ସିଂହାପୁରାରୁ ପିସ୍ତାପୁରାକୁ ସ୍ଥାନାନ୍ତରିତ କରିଥିଲେ ନା ଶକ୍ତିବର୍ମନ। କିଏ ପିଲାମାନେ? ଶକ୍ତିବର୍ମନ। ନେକ୍ସଟ ପିଲାମାନେ, ଆଜିକା ଲାଷ୍ଟ କ୍ୱେଶ୍ଚନ୍ 30 number, How many commercial bank were nationalized in India in the year 1969? ତ ଏହା ସଠିକ୍ ଆନ୍ସର୍ ହେବ ତ 14, ତ 14ଟି। ଠିକ୍ ଅଛି। ତ thank you ପିଲାମାନେ,